ହାତ ସଫା ଅଛି, ନଖ ସଫା ଅଛି। ସଫା ଅଛି ନା ସବୁ? ନଖ ସଫା ଅଛି। ଆଉ ତମେ ମାନେ ସବୁ ସଫା ସୁତୁରା ହେଇକି ଆସୁଛ ନା ସ୍କୁଲକୁ? ପିଲା, ତମେ ଆସିଲ, ତମେ ଆସ। ଝିଅ, ତମେ ଆସ। ମିରରରେ ଦେଖିଲ ତମେ କଣ ସଫା ସୁତୁରା କରିନ? ମୁଣ୍ଡ ଦେଖିଲ, ମୁହଁ ଦେଖିଲ, ଜୋର କହ। ମୁଣ୍ଡ ସଫା ହେଇନି? ଆଉ ଏଇ ମୁଣ୍ଡ ସଫା କଲ, ନିଅ, ମୁଣ୍ଡ ସଫା କରିକି ରଖ। ଏଠୁ କାଇଁ ଟିକି? ଏଇ ଦେଖ ପିଲାମାନେ, ଏଇ ଝିଅର ମୁଣ୍ଡ ସଫା ନଥିଲା, ସେଇଥିପାଇଁ ଭଲ ଦେଖାଯାଉନଥିଲା। ଏବେ ସଫା କଲା ପରେ ଭଲ ଦେଖାଯାଉଛି ନା? ଆଉ କୋଉ ସଫା ସୁତୁରା ନାହିଁ ତମର କହିଲ? ଆଉ ସଫା ସୁତୁରା କଣ ନାହିଁ? ମୁହଁ ସବୁବେଳେ ସେଇଥିପାଇଁ ସ୍କୁଲ ଆସିଲେ ସଫା ସୁତୁରା ହେଇକି ଆସିବା। ଚାଲ, ଆଉ ତମେ ଆସିଲ ପୁଅ, ତମେ ଆସ। ଦେଖିଲ କୋଉଟା ତମେ ସଫା ସୁତୁରା, କୋଉଟା ହେଇନ? ଚୁଟି ସଫା ହେଇନି। ମୁଣ୍ଡ କୁଣ୍ଡେଇବ। ଏବେ ଇଏ ଦେଖ, ସ୍କୁଲ ଆସିବ, ଏବେ ସଫା ସୁତୁରା ହେଇକି ଆସିଛନ୍ତି। ଦେଖ, ଏବେ ସଫା ସୁତୁରା ଦେଖାଗଲା ନା? ତ ଆମେ ମାନେ ସବୁବେଳେ ସ୍କୁଲ ଆସିଲେ ସଫା ସୁତୁରା ହେଇକି ଆସିବା, ନଖ କାଟିକି ଆସିବା, ନଖରେ ମଳି ରଖିବା ନାହିଁ। ଖାଇସାରିକି, ହଁ, ନଖ ଇଏ ସବୁବେଳେ କାଟିଛି। ଦେଖ, ନଖ କଟା ଅଛି, ମୁଣ୍ଡ ସଫା ଅଛି, ସ୍କୁଲ ଡ୍ରେସ୍ ୟୁନିଫର୍ମ ପିନ୍ଧିକି ଆସିଛନ୍ତି। ସବୁବେଳେ ସ୍କୁଲ ଆସିବ, ୟୁନିଫର୍ମ ପିନ୍ଧିକି ଆସିବ, ନଖ ସଫା ରଖିବ, ଚୁଟିକି ଭଲ ଭାବରେ ମୁଣ୍ଡ କୁଣ୍ଡେଇବ, ବ୍ରଶ କରିବ, ସଫା ସୁତୁରା ଗାଧେଇକି ଭଲ ୟୁନିଫର୍ମ ପିନ୍ଧିକି ଆସିବ। ବୁଝିପାରିଲ? ଖାଇବା ଭଲ କି ଖାଇବ, ପାଠ ପଢିବ। ଆମେ ପରିବେଶ, ଆମେ ପ୍ରଥମେ ପାଠ ପଢିବା, ତାହେଲେ ଯାଇକି ଆମେ ଭଲ ସଫା ସୁତୁରା ହେଲେ ସିନା ପାଠ ଭଲ କି ହବ ଆମର। ବୁଝିପାରିଲ? ତ ସେଥିପାଇଁ ଆମେ ସବୁ କଣ କରିବା? ଚାଲ, କଣ କଣ କରିବା? ପରିବେଶ ଆମ ପରିଷ୍କାର କଣ ହବ? ଆମେ କଣ କରିବା? ପ୍ରଥମେ ସ୍କୁଲ ଆସିଲା ପରେ କଣ କରିବା? ତାପରେ ଗାଧେଇବା। ତାପରେ କଣ କରିବା? ହଁ, ତେଲ ଲଗେଇବ, ଗାଧେଇବ, ଖାଇବେ, ଭଲ ଡ୍ରେସ ପିନ୍ଧିକି ଆସିବ, ଡ୍ରେସ ବି ସଫା ସୁତୁରା ରହିବ, ମୁଣ୍ଡ କୁଣ୍ଡେଇବ, ମୁହଁକୁ ସଫା ରଖିବା, ଭଲ ବେଗ ପତ୍ର ରଖିବ, ଭଲ ସଫା ଭଲ ଚପଲ ପିନ୍ଧିକି ଆସିବ, ଖାଲି ପାଦରେ ଆସିବ ନାହିଁ, ଚପଲ ପିନ୍ଧିକି ଆସିବ, ଭଲ ଖାଇବା ଖାଇବ। ବୁଝିପାରିଲ? ତ ସମସ୍ତେ ଆମେ ସଫା ସୁତୁରା ହେଇକି ଆସିବା ନା? ମୁଣ୍ଡ କୁଣ୍ଡେଇକି ଆସିବା ନା? ଗାଧେଇକି ସମସ୍ତେ ଆସିବ ସ୍କୁଲକୁ। ସବୁବେଳେ ଏଇଟା ଆମ ବିଦ୍ୟାଳୟଟା ଆମର ଠାକୁର। ଆମ ପାଠ ପଢିବା ପାଇଁ ଆସିଛ ମାନେ ଆମେ ଠାକୁର ପାଖକୁ ଆସିଛ, ତ ସବୁବେଳେ ଗାଧେଇବ, ଭଲ ସଫା ପିନ୍ଧିବ, ଠାକୁର।